Hello students, welcome to my channel DR Study Point. ପ୍ରଥମ କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମ ପାଖକୁ ଯିବ ଏବଂ ଭିଡ଼ିଓଟିକୁ ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର। ଆଜି ଆମେ ପିଲାମାନେ ସମାଜ ଯେଉଁ ଆସୁଛି ନ୍ୟୁଜ୍ ପେପର, ସେଥିରେ ଦେଇଥିବା ଗଣିତର MCQ question ଜେମେଟ୍ରିର, ତାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଦେଇଛି କ'ଣ, ଚାଲ ଦେଖିବା। ଏ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରିବା ପାଇଁ ଏଥିପାଇଁ ଭାବିଲି, କାରଣ ଏଥିରେ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। ମୁଁ କହିଲି ଯେ ଏଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ସେଥିପାଇଁ ମୁଁ ଏ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ପାଇଁ ଚାହିଁଲି। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। ଦେଇଛି, ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 16 ସେମି, ଏହା କେନ୍ଦ୍ରଠାରୁ 15 ସେମି ଦୂରରେ ଅବସ୍ଥିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ସେମି? ଦେଖ ପିଲାମାନେ, ଏଇଟା ହେଉଛି ଚିତ୍ର ବୃତ୍ତର। ଏଇଟା ହେଉଛି ଗୋଟେ ବୃତ୍ତ, ତାର ଜ୍ୟାର ଦୈର୍ଘ୍ୟ ଏଇଟା ଦେଇଦେଲା ପିଲାମାନେ କେତେ ସେମି ନା 16 ସେମି। ଏ ବି ଜ୍ୟା ହେଉଛି 16 ସେମି ବୋଲି ଦେଇଦେଲା, ଆଉ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ହେଉଛି 15 ସେମି, ଓ ଏ ବ୍ୟାସାର୍ଦ୍ଧ। ତାହେଲେ ଏଇଟା ହେଲା ଏଚ୍, ଇଏ ହେଲା ବି, ଏଇଟା ହେଲା ପି। ତାହେଲେ ଏ ବି ଦେଲେ 16 ସେମି, ଏ ଇ ହବ ପିଲାମାନେ କେତେ ନା ତାକୁ ସମଦ୍ୱିଖଣ୍ଡ କରେ ଏ ଇ ହବ 8 ସେମି। ତାହେଲେ ଆମେ ବାହାର କରିବା ଏଚ୍। ଏଚ୍ ହେଉଛି ଏଠି ନେଇଗଲେ ଓ ଇ ସମାନ ପି 15 ସେମି, ଏ ଇ ହେଉଛି ବି, 2 ଏ ଏ ବି, ଏ ଇ ହବ 16 2 ହରିଦେଲେ 8। ତାହେଲେ ଆମେ ପକେଇଦେଲା H is equal to P square plus B square. P ହେଉଛି ଓ ଇ, ଦେଖ ପିଲାମାନେ, ଓ ଇ ଆଉ ବି ହେଉଛି ଏ ଇ ର ସ୍କୋୟାର ରୁଟ୍ ଓଭର। 15 ସ୍କୋୟାର ପକେଇଲେ 15 ସ୍କୋୟାର 225, 8ର ସ୍କୋୟାର 64, ମିଶିକି 289 ଇକ୍ୱାଲ୍ ଟୁ 17। ତାହେଲେ ଏଠି ପିଲାମାନେ ଆନ୍ସର ବାହାରି ପଡ଼ୁଛି 17, ଯେଉଁଟା ଅପସନ୍ ଏ ରେ ଦେଇଛି। 22 ନମ୍ବର ପ୍ରଶ୍ନଟା ପିଲାମାନେ ଦେଖ, ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଓ। ପିଲାମାନେ, ଏଇଟା ହେଉଛି ବୃତ୍ତର କେନ୍ଦ୍ର ଓ। ତାପରେ ଦେଇଛି ଓଡି ଲମ୍ବ ଏ ବି, ତାହେଲେ ଓଡିଟା ଏ ବି ପ୍ରତି ଲମ୍ବ, ଲମ୍ବ ହେଲେ ଏଇ କୋଣଟା ଜାଣିଛ 90 ଡିଗ୍ରୀ। ତାହେଲେ ଓଡି ଦେଇଦେଇଛି ପିଲାମାନେ, ଓଡି ଦେଇଦେଇଛି 6 ସେମି, ଏଇଟା ଦେଇଦେଇଛି 12 ସେମି। ତାହେଲେ ଏଇଟା ଲମ୍ବ ହେଲେ ଏଇଟା ହେଉଛି ଏଚ୍, ଇଏ ହବ ପି, ଏଇଟା ହେଉଛି ବି। ପଚାରିଛି ଏଇ କୋଣ ପରିମାଣ, ଏଇ କୋଣଟାକୁ ପିଲାମାନେ ଆମେ ଥିଟା ନେଲେ, ତାହେଲେ ଦେଖ ଥିଟା ନେଲେ ଆମେ କ'ଣ ହବ, ଥିଟା ନେଲେ ତା ସମ୍ମୁଖୀନ ବାହୁ ପି ହୁଏ, ଏଇଟା ଏଚ୍ ହୁଏ। ତାହେଲେ ଏଇଠି ଆମର କ'ଣ ପକେଇବା ନା theta is equal to H by P। ତ ପିଲାମାନେ କୁହ, ନବମ ଶ୍ରେଣୀରେ ଯୋଉ ସାଇନ୍ର ଫର୍ମୁଲା ପଢିଛ, ଏଚ୍ ବାଇ ପି ହେଉଛି କେତେ, କାହାର ଫର୍ମୁଲା? କସ୍ ଥିଟାର, ସରି କୋସେକ୍ ଥିଟାର। ତାହେଲେ ଏଠି ନେଇଯିବା କୋସେକ୍ ଥିଟା ହେଉଛି ଏଚ୍ ବାଇ ପି। ତାହେଲେ କୋସେକ୍ ଥିଟା ଯଦି ଏଚ୍ ବାଇ ପି, ତାହେଲେ ଏଇଠି ଲେଖିଦେବା ଉପରେ cosec theta is equal to H ଜାଗାରେ ଆମେ ପକେଇବା କେତେ ନା 12, ଆଉ ପି ଜାଗାରେ ପକେଇବା 6, 6ରେ 12 କଟିଗଲେ କେତେ ନା 2। ତାହେଲେ କୋସେକ୍ ଥିଟା ହେଇଗଲା, କୋସେକ୍ ଥିଟା ଏଇ ଯୋଉ 2 ପିଲାମାନେ କେତେ, କୋସେକ୍ର କେତେ ଡିଗ୍ରୀ ହେଉଛି 2 ନା କୋସେକ୍ର 30 ଡିଗ୍ରୀର ମୂଲ୍ୟ ହେଉଛି 2। 2 ଜାଗାରେ ଆମେ କୋସେକ୍ 30 ଡିଗ୍ରୀ ପକେଇଦେଲେ, ତାହେଲେ କୋସେକ୍ କୋସେକ୍ କଟିଗଲେ ଥିଟା ପିଲାମାନେ ବାହାରି ପଡ଼ିଲା 30 ଡିଗ୍ରୀ। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ଏଇ ଯୋଉ ଓ ବି ଡି ଦେଇଛି ବାହାର କରି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 23 ନମ୍ବର ପ୍ରଶ୍ନ ପିଲାମାନେ ଦେଖ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ତାହେଲେ ଏଠି ବୃତ୍ତର କେନ୍ଦ୍ର ହେଉଛି ଓ। ଏ ବି ସି କୋଣ, ଏ ବି ସି କୋଣ ହେଉଛି 135 ଡିଗ୍ରୀ। ତାହେଲେ ଏ ବି ସି ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କେତେ ସେ ପଚାରିଛି। ତାହେଲେ ଏ ବି ସି ଚାପର ଦୈର୍ଘ୍ୟ ଏଲ୍ ଫର୍ମୁଲା ପିଲାମାନେ ମନେ ପକା, ଏଲ୍ ଫର୍ମୁଲା ହେଉଛି କ'ଣ, theta by 180 degree into pi r। ତାହେଲେ ଏଇଠୁ ଆମେ କ'ଣ କରିବା, ଥିଟା ଆମେ ଜାଣିନେ ଏ ବି ସି ଚାପର ଥିଟା କୋଣ କେତେ, ସେଥିପାଇଁ ଆମେ ବିପରୀତ ଚାପରେ ଗୋଟେ ଟାଣିଦେବା। ତାହେଲେ ଏଇଟା ହେଇଗଲା କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ୟା ନା ଦେଇଦେବା ଡି, ବି କୋଣ ମିଶାଣ ଡି କୋଣ ସମାନ ପିଲା 180 ଡିଗ୍ରୀ। ତାହେଲେ ଯଦି ବି କୋଣ ହେଲା 135 ଡିଗ୍ରୀ ପ୍ଲସ୍ ଡି କୋଣ ହେଉଛି କେତେ ନା 180 ଫେଡ଼ାଣ 135 ସମାନ 45 ଡିଗ୍ରୀ। ତାହେଲେ ଏଇଟା ହେଇଗଲା କେତେ ନା 45 ଡିଗ୍ରୀ। ଏଇ ଚାପର ଡିଗ୍ରୀ ପରିମାଣ କୋଉଠି ହବ ନା କେନ୍ଦ୍ରରେ। ତାହେଲେ ABC ଚାପରୁ ଆମେ ତା କେନ୍ଦ୍ରସ୍ଥ କୋଣ ପରିମାଣ କେତେ ହୁଏ ନା ଏଇ ଚାପର ବିପରୀତ ଚାପରେ ଯୋଉ କୋଣଟା ଅନ୍ତର୍ଲିଖିତ ହେଇଛି ତାର 2 ଗୁଣ ହଉଛି AOC କୋଣ। ତା ମାନେ ଏଇ କୋଣଟା ହେଇଯିବ 90 ଡିଗ୍ରୀ। ଏଟାକୁ କୁହାଯାଏ ବିପରୀତ ଚାପାନ୍ତର୍ଲିଖିତ। ତାହେଲେ ଏଟାକୁ କୁହାଯାଏ କଣ? ବିପରୀତ ଚାପାନ୍ତର୍ଲିଖିତ କୋଣ। ତା ମାନେ ଲେଖିପାରିବା ଆମେ ABC ଚାପର ABC ଚାପ କୋଣ ସମାନେ 2ADC କୋଣ। ତାହେଲେ 2 ଇଣ୍ଟୁ ADC କୋଣ ହଉଛି କେତେ ନା 45। ତାହେଲେ ବାହାରି ପଡ଼ିଲା ABC ଚାପ କେତେ ନା 90 ଡିଗ୍ରୀ। ତାହେଲେ ABC ଚାପ ଯଦି ବାହାରି ପଡ଼ିଲା 90 ଡିଗ୍ରୀ, ତାହେଲେ ଆମେ ବାହାର କରିବା L। L ହଉଛି କଣ ନା ଥିଟା ବାଇ 180 ଡିଗ୍ରୀ। ତାହେଲେ 90 ପକେଇବା, 90 ବାଇ 180 ଇଣ୍ଟୁ ପାଏ ଆର୍, 90ର ଦୁଗୁଣ ହେଉଛି 180। ତାହେଲେ ଏଇଟା ହେଲା 1 ବିଭକ୍ତ 2 ପାଏ ଆର୍ ଏଲ୍ ବାହାରି ପଡ଼ିଲା। ତାହେଲେ ବୃତ୍ତର ପରିଧି ଆମେ ଜାଣିଛେ 2 ପାଏ ଆର୍। ତାହେଲେ ସେ କହିଛି ବୃତ୍ତର ପରିଧି, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ତାହେଲେ ଚାପର ଦୈର୍ଘ୍ୟ ହେଲା ପିଲାମାନେ କେତେ ନା ପାଏ ଆର୍ ବାଇ 2 ହୋଲ୍ ବାଇ 2 ପାଏ ଆର୍। ତାହେଲେ ପାଏ ଆର୍ ବାଇ 2 into 1 by 2 pi R, pi R pi R କଟିଗଲା। ତାହେଲେ ଏଠି ହେଲା 1, 2 ଦୁଗୁଣେ 4। ତାହେଲେ ଅନୁପାତ 1:4। ତାହେଲେ ଦେଖିଦେବା କୋଉ ଅପସନରେ ଦେଇଛି ଆନ୍ସରଟା। ଦେଖ ପିଲାମାନେ, 23 ନମ୍ବର ପ୍ରଶ୍ନର ଅପସନ ସି, ଅପସନ ସି ରେ ଦେଇଛି 1:4। ତାହେଲେ 24 ନମ୍ବର ପ୍ରଶ୍ନ ଦେଇଛି ଓ କେନ୍ଦ୍ର ବିଶିଷ୍ଟ ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ଏ ବି ସି। ତାହେଲେ ଏ ଓ ବି କୋଣ ଦେଖ ପିଲାମାନେ, ଏ ଓ ବି କୋଣ ଦେଲା 90 ଡିଗ୍ରୀ, ବି ଓ ସି କୋଣ ଦେଲା 120 ଡିଗ୍ରୀ। ତାହେଲେ ଏ ବି ସି କୋଣ, ତାହେଲେ ଏଇ ଯୋଉ ଏ ବି ସି କୋଣର ପରିମାଣ, ଏଇ କୋଣର ପରିମାଣ କେତେ ପଚାରୁଛି। ତ ପିଲାମାନେ ଦେଖ, ଏ ସି ଚାପର ବିପରୀତ ଚାପ ହଉଛି ଏ ବି ସି ଚାପ, ସେଥିରେ ଯୋଉ କୋଣଟା ଅନ୍ତର୍ଲିଖିତ ହେଇଛି ସେଇଟା ହଉଛି ଏ ସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ। ତାହେଲେ ଏଇ କୋଣଟା, ଏଇ କୋଣର ପରିମାଣ ଏଇ କୋଣର 2 ଗୁଣ ହୁଏ। ଯଦି ଏଇ କୋଣଟା ବାହାର କରିଦେବା ତାର ଅଧା ଏଇ କୋଣଟା, ତାହେଲେ ସେୟା କରିବା ଆମେ। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ଏ ଓ ବି କୋଣ ମିଶାଣ ବି ଓ ସି କୋଣ ମିଶାଣ ଆଉ କୋଉ କୋଣ ରହିଲା ଏ ଓ ସି କୋଣ, ତିନିଟା କୋଣ ମିଶିକି କେତେ ନା 360 ଡିଗ୍ରୀ। ତାହେଲେ ଏ ଓ ବି କୋଣ ହେଲା 90 ପ୍ଲସ୍ 120 ପ୍ଲସ୍ ଏ ଓ ସି କୋଣ ସମାନେ 90ରେ 120 ମିଶିଲେ ହେଲା 210। ତାହେଲେ ଏ ଓ ସି କୋଣ ହେଉଛି 360 ଫେଡ଼ାଣ 210, ବାହାରି ପଡ଼ିଲା କେତେ 150। ଏ ଓ ସି କୋଣ ହେଇଗଲା ପିଲାମାନେ କେତେ ନା 150। ତାହେଲେ ଏ ଓ ସି କୋଣର ଏଇଟା ହେଲା କ'ଣ, ଏ ବି ସି କୋଣ କେମିତି ବାହାରିବ ନା ଏ ବି ସି କୋଣ ହେଉଛି ହାଫ ଏ ସି ଚାପ, ଏଟା କୁହାଯାଏ ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ଏ ବି ସି କୋଣ ହେଇଯିବ କେତେ, ଏ ସି ଚାପର ହାଫ। ଏ ସି ଚାପ କେତେ ଡିଗ୍ରୀ, ଏ ଓ ସି କୋଣ ଯେତିକି 150, ତାହେଲେ ହାଫ ଇଣ୍ଟୁ 150, 150ରେ 15 କାଟିଦେଲେ 75 ଡିଗ୍ରୀ। ତ ପିଲାମାନେ ଏଇଟା ଆନ୍ସର ହେଇଯିବ 75 ଡିଗ୍ରୀ। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ିଲା 75 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 ନମ୍ବର ପ୍ରଶ୍ନ ଦେଇଛି ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଓ, ବି ଡି ସି କୋଣ ହେଉଛି, ଦେଖ ବି ଡି ସି କୋଣ ହେଉଛି 42 ଡିଗ୍ରୀ। ସେ ପଚାରିଛି ଏ ସି ବି କୋଣ, ଏଇ ଯୋଉ ଏ ସି ବି କୋଣ ଏଟାକୁ ଆମେ ଅଙ୍କନ କରିଦେବା। ଏ ସି ବି କୋଣ, ଏଇ କୋଣଟା କେତେ? ଦେଖ ପିଲାମାନେ, ବି ସି ଚାପରୁ କୋଉ କୋଉ କୋଣ ଦିଟା ଯାଇଛି ନା ବି DC କୋଣ ଆଉ CAB କୋଣ। ତାହେଲେ ଗୋଟେ ଚାପରୁ ଯେତେଟା ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହେଇଥିବ, ସେଇ ଦିଟାଙ୍କ କୋଣର ପରିମାଣ ହେଉଛି ସଦାବେଳେ ସମାନ। ମନେ ରଖ ପିଲାମାନେ, BDC କୋଣ ସମାନ CAB କୋଣ ସମାନ, କାରଣ ଯେହେତୁ ଗୋଟିଏ ଗୋଟିଏ ଚାପରୁ ଯାଇ ବିପରୀତ ଚାପରେ ଅନ୍ତର୍ଲିଖିତ ହୋଇଛନ୍ତି। ତେଣୁକରି CAB କୋଣ ହେଇଯିବ କେତେ ନା 42 ଡିଗ୍ରୀ। ତାହେଲେ CAB କୋଣ ହେଇଗଲା 42 ଡିଗ୍ରୀ। ଦେଖ ପିଲାମାନେ, ଏଇଟା କେନ୍ଦ୍ର। ତାହେଲେ ଆମେ କ'ଣ କରିବା? BOC ଅଙ୍କନ କରିଦେବା। ତାହେଲେ BOC ଅଙ୍କନ କଲେ ଦେଖ, ଆମେ ଜାଣିଛେ ଯୋଉ ଚାପଟିର ବିପରୀତ ଚାପ ଲିଖିତ, ସେଇ ଚାପର BC ର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଏଇଟା 42 ହେଲେ ତାର 2 ଗୁଣ ହବ ଏଇଟା। ତାହେଲେ BOC କୋଣ ଲେଖିଦେବା। BOC କୋଣ ସମାନେ 2CAB, କାରଣ BC ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି ତାହେଲେ BOC କୋଣ ହେଉଛି 2CAB। ତାହେଲେ BOC କୋଣ ପିଲାମାନେ ବାହାରି ପଡ଼ିଲା 2 ଗୁଣନ 42 ଦୁଗୁଣେ 84 ଡିଗ୍ରୀ। ଦେଖ, ଏଇଟା 84 ଡିଗ୍ରୀ। ସିଏ ଆମକୁ କହିଛି କ'ଣ ବାହାର କରିବା ପାଇଁ ନା ACB କୋଣ କେତେ? ACB କୋଣଟା ହେଉଛି କୋଉ ଚାପର ବିପରୀତ ଚାପ ଲିଖିତ? AB ଚାପର। ତାହେଲେ AB ଚାପର ବିପରୀତ ଚାପ ହେଉଛି ଏଇଟା, ସେଥିରେ ACB କୋଣଟା ଅନ୍ତର୍ଲିଖିତ ହେଇଛି। ତେଣୁକରି ଆମେ AB ଚାପର କେନ୍ଦ୍ରସ୍ଥ କୋଣ ହେଉଛି ଏଇଟା, ଯଦି ସେଇ କୋଣଟା ବାହାର କରିଦେବା ତାହେଲେ ତାର ଅଧା ହେଇଯିବ ସି କୋଣ। ତାହେଲେ ଏଇ ଯୋଉ ବାହାର କଲେ BOC କୋଣ ଆଉ AOB କୋଣ, ଏଇ ଦିଟା ମିଶି କ'ଣ କୁହାଯିବ ତାକୁ? ସନ୍ନିହିତ ପରିପୂରକ କୋଣ। ତାହେଲେ ଲେଖିଦେବା AOB କୋଣ ମିଶାଣ BOC କୋଣ ସମାନେ 180 ଡିଗ୍ରୀ। କ'ଣ ବି ନା ସନ୍ନିହିତ ପରିପୂରକ କୋଣ। ତାହେଲେ AOB BOC ଆମେ ପାଇଯାଇଛେ। ତାହେଲେ AOB କୋଣ ବାହାର କରିଦେବା। BOC ହେଉଛି 84, 180ରୁ ଫେଡ଼ିଦେବା। ତାହେଲେ AOB କୋଣ ହେଇଯିବ AOB କୋଣ ହେଇଯିବ ପିଲାମାନେ 180 ଫେଡ଼ାଣ 84। AOB କୋଣ ହେଇଯିବ 180ରୁ 84 ଗଲେ କେତେ ନା 96। AOB କୋଣ ବାହାରି ପଡ଼ିଲା 96। ତାହେଲେ AOB କୋଣ 96 ହେଲେ ତାର ଅଧା ହେଉଛି ACB କୋଣ। ତାହେଲେ ଲେଖିଦେବା ACB କୋଣ ସମାନେ 96ର ହାଫ, 2 ଚଉ 8, 2 ଦୁଗୁଣ 4, 2 3 6, ତାହେଲେ 43 ଡିଗ୍ରୀ। ତାହେଲେ ACB କୋଣ ହେଉଛି ପିଲାମାନେ କେତେ ନା 43 ଡିଗ୍ରୀ। ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନ ଦେଇଛି, ଏକ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନି ବିନ୍ଦୁ ମଧ୍ୟ ଦେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁକରି ଆନ୍ସର ହେଉଛି ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। 27 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦତ୍ତ ଚିତ୍ରରେ AB ଓ CD ଦୁଇଟି ଜ୍ୟା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ଦେଖ, AB ଆଉ CD ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି ମାନେ ଏ କୋଣଟା 90 ଡିଗ୍ରୀ, ମାନେ ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ତାହେଲେ ଏଇଟା ହେଲା 90, ଏଇଟା ହେଲା 90। ତାପରେ ସେ କହିଛି ଏକ୍ସ ପ୍ଲସ୍ ୱାଇ ର ମାନ କେତେ? କେମିତି ବାହାର କରିବା ନା ଦେଖ, AD ଚାପ ସଦାବେଳେ ବୃତ୍ତ ଗଣିତ ଦେଲେ ମାନେ ତମେ ଚାପକୁ ଅନେଇବ। AD ରୁ ଦେଖ ପିଲାମାନେ, AD ରୁ AC ଚାପ ଯାଇଛି ଆଉ CD ଚାପ ଯାଇଛି। ସେଇଭଳି ଭାବରେ ବିପରୀତ ଚାପରେ ଅନ୍ତର୍ଲିଖିତ ହୋଇଛନ୍ତି କୋଣ, ଏଇ କୋଣ। ତାପରେ ଏ ରୁ ଏପଟକୁ ଗୋଟେ ଚାପ ଯାଇଛି, ଏପଟକୁ ଚାପ, ଏଇଟା ହେଲା ବିପରୀତ ଚାପରେ ଦିଟା କୋଣ ଅନ୍ତର୍ଲିଖିତ। ମୁଁ କହିଛି ଗୋଟେ ଏକା ଚାପରୁ ବାହାରିଥିବା ଯୋଉ ବିପରୀତ ଚାପାନ୍ତ, ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ଦିଟା ଦୈର୍ଘ୍ୟ ସବୁବେଳେ ସମାନ।
ତା ମାନେ ଏଠି ୱାଇ ହେଲେ ଏଇଟା ହେଇଯିବ ୱାଇ। ତାହେଲେ ଏ ଏଇଟା ନେବା ଯଦି ଓ, ଏ ଓ ସି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଏ ଓ ସି ସମକୋଣୀ ତ୍ରିଭୁଜରେ ଏକ୍ସ ଦେଖ ଏ କୋଣ ମିଶାଣ ସି କୋଣ ମିଶାଣ 90 ଡିଗ୍ରୀ ସମାନ 180। ଏ କୋଣ ସି କୋଣ ହେଉଛି ଏକ୍ସ ପ୍ଲସ୍ ୱାଇ, 90 ସେପଟୁ ଫେଡ଼ିଦେଲେ 180ରୁ 90 ଗଲେ 90। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇ ପିଲାମାନେ କେତେ ବାହାରି ପଡ଼ିଲା ନା 90 ଡିଗ୍ରୀ, ଯୋଉଟା ଅପସନ୍ ସି ରେ ଦେଇଛି ଆନ୍ସରଟି। ଗୋଟିଏ ବୃତ୍ତର ଦୁଇଟି ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି ହେଉଛି କେତେ? ତ ପିଲାମାନେ ଏଠି ଆନ୍ସର ହେଉଛି କେତେ? ଗୋଟିଏ ବୃତ୍ତର ଦୁଇଟି ବିପରୀତ ଚାପ, ଏଇଟା ହେଲା ଗୋଟେ ବିପରୀତ ଚାପ, ଏଇଟା ବୃତ୍ତର କେନ୍ଦ୍ର ହେଲେ ଏଠୁ ଯେକୌଣସି ଦୁଇଟା ଚାପ, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ ହଉ, ଛୋଟ ବଡ଼ ଚାପ ହଉ, ଦୁଇଟା ସମଷ୍ଟି କେତେ ହବ ନା ଗୋଟେ ବୃତ୍ତ ହେଇଯିବ। ତାହେଲେ ବୃତ୍ତର କେନ୍ଦ୍ରସ୍ଥ କୋଣ ପରିମାଣ କେତେ? 360 ଡିଗ୍ରୀ। ତେଣୁକରି ଏଇଟା ଆନ୍ସର ହେଉଛି 360 ଡିଗ୍ରୀ। ଗୋଟିଏ ବୃତ୍ତର ଏକ ଚାପର ଦୈର୍ଘ୍ୟ ଅନ୍ୟ ଏକ ଚାପର ଦୈର୍ଘ୍ୟର 3 ଗୁଣ। ତାହେଲେ ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ମନେକର ଏକ୍ସ, ଅନ୍ୟ ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ ଏହାର 3 ଗୁଣ, ତାହେଲେ ଅନ୍ୟଟା ହବ କେତେ? 3x। ତାହେଲେ ଗୋଟିଏ ବୃତ୍ତର ଦୁଇଟାଙ୍କ ଚାପ ମିଶିଲେ କେତେ ପିଲାମାନେ? 360 ଡିଗ୍ରୀ। ତାହେଲେ x plus 3x is equal to 360 degree. ତାହେଲେ ଏକ୍ସ ରେ ଏକ୍ସ ମିଶିଲେ 4x 360 degree. ତାହେଲେ x is equal to 36 by 4 90। ତାହେଲେ ଏକ୍ସ ପିଲାମାନେ ବାହାରି ପଡ଼ିଲା 90 ଡିଗ୍ରୀ। ତାହେଲେ 3x ହେଉଛି 3 ଇଣ୍ଟୁ 90 270 ଡିଗ୍ରୀ। ତାହେଲେ ଆଙ୍କର ଅନୁପାତ କେତେ? ଚାପ ଦ୍ୱୟର ଅନୁପାତ କେତେ? 90 ବାଇ 270। ଶୂନ ଶୂନ କଟିଲା, 3 3 9, 9 3 27, 3 3 9। ତାହେଲେ ଉପରେ ରହିଲା 1, 1 ଅନୁପାତ 3, ମାନେ 1 ଅନୁପାତ 3, ତାଙ୍କର 1 ଅନୁପାତ 3। କିନ୍ତୁ ଅପସନ୍ 1 ଅନୁପାତ 3 ଦେଇନି, 3 ଅନୁପାତ 1 ଦେଇଛି। ତାମାନେ 270ଟା ଉପରେ ରହିଥାନ୍ତା, ତଳେ 90 ରହିଥାନ୍ତା। ତାହେଲେ ଉଲ୍ଟେଇ ଦେବା ତାକୁ, 3 ଅନୁପାତ 1। ତାହେଲେ ଆନ୍ସର ହେଉଛି 29 ନମ୍ବର ହେଉଛି ଅପସନ୍ ଏ 3 ଅନୁପାତ 1।